ଗର୍ଦ୍ଦପୁର ବ୍ଲକର ତଳକୁସୁମା ଗ୍ରାମରେ ଯାଦବ ସମ୍ପ୍ରଦାୟଙ୍କ ମିଳିତ ସହଯୋଗରେ 35 ବର୍ଷର ଧରି ପୂଜା ପାଇ ଆସୁଛନ୍ତି ରାଧାମାଧବ। ଚଳିତ ବର୍ଷ ମଧ୍ୟ ଦୋଳପୂର୍ଣ୍ଣିମା ଠାରୁ 5 ଦିନ ବ୍ୟାପୀ ବଡ଼ ଧୁମଧାମର ରାଧାମାଧବଙ୍କ ପୂଜା ଯଥାବିଧିରେ ପାଳନ କରାଯାଉଥିବା ବେଳେ ଆଜି ଯାଦବ କୁଳ ଶ୍ରେଷ୍ଠ କୁଳମଣି ଦାସ, ରବୀନ୍ଦ୍ର ଦାସ ଏବଂ ଗ୍ରାମବାସୀଙ୍କ ତରଫରୁ ଅଜୟ ଦାସ, ଧୀରେନ୍ଦ୍ର ବେହେରା, ସରୋଜ ଦାସ, ମହେନ୍ଦ୍ର ଦାସଙ୍କ ମିଳିତ ସହଯୋଗରେ ଏକ ବଧୂ ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଏଥିରେ ଗ୍ରାମ ଉତ୍କଳ ବଧୂମାନେ ଗ୍ରାମର ବୟସ୍କ ମୁରବୀ ଗୁରୁଜନମାନଙ୍କୁ ତାଙ୍କ ପାଦ ଧୋଇବା ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ବନ୍ଦାପନା କରି ମଥା ଲଗାଇ ପ୍ରଣାମ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା, ସଂସାରରେ ପିତାମାତାଙ୍କୁ ଯେଉଁଭଳି ଭାବରେ ପୁଅ ଝିଅମାନେ ପଚାରୁନାହାନ୍ତି, ହଇରାଣ କରୁଛନ୍ତି, ତାହା ନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଥିବା ବଧୂମାନେ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ସାଧୁବାଦ ସହିତ ପ୍ରଶଂସା ମଧ୍ୟ କରାଯାଉଛି। ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ।
ରଖିବେ।
ମୁଁ ପୂଜାଲିନ ଦାସ।
କ'ଣ ଥିଲା ଆଜି?
କହିବେ, ଆଜି ଯେଉଁ ବଧୂ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ବାବଦରେ ଆପଣ କ'ଣ ମତ ରଖିବେ?
ଆଜିର ବଧୂ ମହୋତ୍ସବର କାର୍ଯ୍ୟକ୍ରମ ଥିଲା ଯେ ଆମେ ଯେଉଁ ନୂତନ ପିଢ଼ିର ପିଲାମାନେ ସେମାନଙ୍କର ଗୁରୁ ଗୁରୁଜନମାନଙ୍କୁ କେମିତି ସମ୍ମାନ କରିବେ, କେମିତି ଆପଣେଇବେ, ସେମାନେ ଯେଉଁ ଭୁଲି ଯାଉଛନ୍ତି, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେଲୁ ଯେ ସେମାନେ ବି ତାଙ୍କର କର୍ତ୍ତବ୍ୟକୁ ଠିକ୍ସେ ପାଳନ କରନ୍ତୁ।
ଆଜି ଗୁରୁଜନମାନଙ୍କୁ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, କ'ଣ ତାଙ୍କଠୁ ଆଶା ରଖିଲେ?
ଆମେ ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିବା ପାଇଁ ଆଶା ରଖିଲୁ।
Thank you.